ନମସ୍କାର, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଅଭିପ୍ସା ବ୍ୟୁଟି ବ୍ଲଗ୍ସକୁ। ଅଲଦୋ ଏଭ୍ରି ପୂଜାରେ ଆମେ ଗୋଟେ ଟ୍ରାଡିସନାଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିଥାଉ, but sometime looking different is one of the most important thing which we must know. ସେଥିପାଇଁ ମୁଁ ଆଜିର ଏଇ ଲୁକ୍ କ୍ରିଏଟ୍ କରିଛି for the upcoming Durga Puja, keeping in mind a very good classy look with the low bun and handmade jewellery. Hope so ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଆସିବ, please take a moment to like, share and subscribe so that it will help me to come up with more videos. So ଆଜିର ଏଇ ଲୁକ୍ ମୁଁ ଗୋଟେ blue half cut crease eyes create କରିଛି ଆଣ୍ଡ ଦେନ୍ ଗୋଟେ ଫ୍ଲଲେସ୍ ବେସ୍ କ୍ରିଏଟ୍ କରିକି ଗୋଟେ classy and sophisticated look create କରିବାକୁ ଚେଷ୍ଟା କରିଛି। It is totally opposite from the traditional look, but it looks very beautiful, as you can see. ମୁଁ ପ୍ରଡ଼କ୍ଟର ଲିଙ୍କ୍ ଆଣ୍ଡ the jewellery ଯାହା ବି ମୁଁ ୟୁଜ୍ କରିଛି, ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, so don't forget to check out. ଯଦି ଆପଣ ସେମ୍ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ୟା ରିଲେଟେଡ୍ ଟୁ this look କିଛି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, then please check out the description box if you want any of the products to purchase it. So ବେଶୀ ଡେରି ନ କରିକି let's get started for the makeup. ମୁଁ ଫେସ୍କୁ କ୍ଲିନ୍ କରିନେଇଛି and then I'll go for the toning part. Toner ପାଇଁ ମୁଁ ଗୁଡ୍ ଭାଇବ୍ସର ଟୋନର୍ ୟୁଜ୍ କରୁଛି। ତାକୁ ଫେସ୍ରେ ସ୍ପ୍ରେ କରିନେବି ଆଣ୍ଡ ଟିକେ ଡ୍ରାଏ ହେବା ପାଇଁ ୱେଟ୍ କରିବି। ସେକେଣ୍ଡଲି ମୁଁ ମଇଶ୍ଚରାଇଜ୍ କରିବି ମୋ ସ୍କିନ୍କୁ। ସେଥିପାଇଁ ମୁଁ ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍ ନେଇଛି। ତାକୁ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିକି ମସାଜ କରିନେବି। ନେକ୍ସଟ ମୁଁ ଗୁଡ୍ ଭାଇବ୍ସର ଫେସିଆଲ୍ ଅଏଲ୍ ୟୁଜ୍ କରିବି। ଏଇଟା ମେକଅପ୍ ସେଟ୍ କରିବାରେ ଯେତେ ଫ୍ଲଲେସଲି ହେଲ୍ପ କରେ, ସେତିକି ରିମୁଭ୍ କରିବା ବେଳକୁ ବି ବହୁତ ଇଜି ହେଇଯାଏ। ମୋ ଫେସ୍ ଡ୍ରାଏ, ସେଥିପାଇଁ ମୁଁ ପ୍ରପରଲି ଫେସ୍କୁ ମଇଶ୍ଚରାଇଜ୍ କଲା ପରେ ଫେସିଆଲ୍ ଅଏଲ୍ ୟୁଜ୍ କରିବି, as I am taking a very good flawless makeup, so that's why ମୁଁ ତାକୁ ଟିକେ ଭଲସେ ପ୍ରାଇମ୍ କରିବାକୁ ଚେଷ୍ଟା କରିବି। ଏଇଟା ୟୁଜ୍ କଲେ ଫେସ୍ରେ ପ୍ରପରଲି ମେକଅପ୍ ବେସ୍ ସେଟ୍ ହେଇଯାଏ and it gives you a flawless makeup look. Next ମୁଁ ପ୍ରାଇମର୍ ୟୁଜ୍ କରୁଛି, ଇନସାଇଟ୍ର 3 in 1 primer, ଯେଉଁଟା ଫେସ୍କୁ ପ୍ରାଇମ୍ସ, ପ୍ରୋଟେକ୍ଟସ୍ ଆଣ୍ଡ ମଇଶ୍ଚରାଇଜ୍ କରେ and at the same time ମେକଅପ୍କୁ long lasting and oil free ରଖେ। ନେକ୍ସଟ ମୁଁ ଫେସ୍ରେ ଯେତେ ଅନଇଭେନ୍ ଅଛି କିମ୍ବା ପିଗମେଣ୍ଟେଡ୍ ଏରିଆଜ୍ ଅଛି, ତାକୁ ହାଇଡ୍ କରିବା ପାଇଁ ମୁଁ ନ୍ୟୁଟ୍ରାଲାଇଜର୍ ୟୁଜ୍ କରିବି। ସେଥିପାଇଁ ମୁଁ ମ୍ୟାକ୍ର ମିଡ଼ିୟମ୍ ଡିପ୍ ପ୍ୟାଲେଟ୍ରୁ ଅରେଞ୍ଜ ସେଡ଼୍ ନେଉଛି ଆଉ ଯେତେ ବି ମୋର ପିଗମେଣ୍ଟେଡ୍ ଏରିଆଜ୍ ଅଛି, ସେଠି ମୁଁ ଭଲ ଭାବରେ ଫ୍ଲାଟ୍ ବ୍ରଶ୍ର ହେଲ୍ପରେ ଆପ୍ଲାଏ କରି ନେଉଛି, like my under eyes, mouth area and forehead. ବ୍ରଶ୍ରେ apply କଲା ପରେ ମୁଁ ଗୋଟେ ୱେଟ୍ ବ୍ୟୁଟି ବ୍ଲେଣ୍ଡର ନେଉଛି ଆଉ ତାକୁ ଭଲସେ ସେଟ୍ କରିନେବି। ନେକ୍ସଟ ଫାଉଣ୍ଡେସନ୍ ପାଇଁ ମୁଁ ମୋ ସେଡ଼୍ ହେଲା NC30, ସେଇଟାକୁ ହ୍ୟାଣ୍ଡରେ ଟିକେ ଫ୍ୟୁ ଡ୍ରପ୍ସ ନେଇକି ଫ୍ଲାଟ୍ ବ୍ରଶ୍ର ହେଲ୍ପରେ ମୁଁ ଓଭରାଲ୍ ଫେସ୍ରେ ଆପ୍ଲାଏ କରିନେବି। ଯଦି କେହି long lasting and fresh look foundation ସର୍ଚ୍ଚରେ ଅଛନ୍ତି, then this is highly recommended foundation. Although ଏଇଟା ଟିକେ କଷ୍ଟଲି ଥାଏ, comes around with a budget of 2 to 3,000, but if someone is not ready to compromise in case of a very good foundation and flawless makeup, then this is the highly recommended foundation, because ଏଇଟା ଯେତେ ଜଲ୍ଦି ସେଟ୍ ହୁଏ, ସେତେ ଲଙ୍ଗ୍ ଲାଷ୍ଟିଂ ରହେ and it feels like using nothing in the face. ଏଇଟା ବେଶୀ ହେଭି ବି ଲାଗେନି and at the same time it will feel like you have a very good flawless base makeup. Next ମୁଁ ତାକୁ ବି ବ୍ୟୁଟି ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିନେବି ଆଣ୍ଡ ସେଟ୍ କରିନେବି। ନେକ୍ସଟ ମୁଁ ତାକୁ କନସିଲ୍ କରିବି। କନସିଲ୍ କରିବା ପାଇଁ ମୁଁ ମ୍ୟାକ୍ର NC30 concealer ନେଇଛି। ତାକୁ ବି ଫ୍ଲାଟ୍ ବ୍ରଶ୍ର ହେଲ୍ପରେ under eyes, forehead and mouth ଏରିଆଜରେ apply କରିନେବି। Next step is again to blend it with a beauty blender. ତାକୁ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ ମୁଁ ଭଲସେ ଡ୍ୟାପ୍ କରିକି ସେଟ୍ କରିନେବି। ଆଣ୍ଡ ନେକ୍ସଟ ମୁଁ ଫେସ୍କୁ କଣ୍ଟୁର୍ କରିବି। ସ୍ପେସିଫିକାଲି ମୋର ଯେତେ ବି ଚବି ଏରିଆଜ୍ ଅଛି, ତାକୁ ଗୋଟେ ସେପ୍ରେ ଆଣିବା ପାଇଁ ମୁଁ କ୍ରିମ୍ କଣ୍ଟୁର୍ ୟୁଜ୍ କରୁଛି। ସେଥିପାଇଁ ମୁଁ ମ୍ୟାକ୍ର ମିଡ଼ିୟମ୍ ଡିପ୍ ପ୍ୟାଲେଟ୍ ନେଉଛି। ସେଥିରୁ ମୋ ସ୍କିନ୍ରୁ ଡାର୍କର ସେଡ଼୍କୁ ନେଇକି ତାକୁ temple areas, below the cheek bone ଆଉ jaw line and side of the ନୋଜ୍ରେ apply କରିକି ପଲିସିଂ ବ୍ରଶ୍ର ହେଲ୍ପରେ ତାକୁ ଭଲସେ ବ୍ଲେଣ୍ଡ କରିନେବି, ଯେମିତି ଆପଣ ଦେଖିପାରୁଛନ୍ତି। କ୍ରିମ୍ କଣ୍ଟୁର୍ ପରେ ଏନହାନ୍ସ କରିବା ପାଇଁ ମେକଅପ୍କୁ ଆଉ ଗୋଟେ ପ୍ରପର୍ ସେପ୍ରେ ଦେବା ପାଇଁ ମୁଁ ପାଉଡ଼ର କଣ୍ଟୁର୍ ୟୁଜ୍ କରିବି। ସେଥିପାଇଁ NC45 compact ମ୍ୟାକ୍ର ୟୁଜ୍ କରୁଛି, ଯେଉଁଟାକି ସେମ୍ ମୋ ସ୍କିନ୍ରୁ ଟୁ ସେଡ଼୍ ଡାର୍କର, ଆଣ୍ଡ ତାକୁ ବି ସେମ୍ କଣ୍ଟୁର୍ ଏରିଆଜରେ ହିଁ ଆପ୍ଲାଏ କରିବି। ନେକ୍ସଟ ମୁଁ ହାଇଲାଇଟିଂ ପାଇଁ ଯିବି। ହାଇଲାଇଟିଂ ପାଇଁ ମୁଁ ଯେତେ ବି ମୋର ହାଇଲାଇଟେଡ଼ ଏରିଆଜ୍ ଅଛି, ତାକୁ ହାଇଲାଇଟ୍ କରିବା ପାଇଁ ନାଇକାର କମ୍ପାକ୍ଟ ୟୁଜ୍ କରୁଛି ମିଡ଼ିୟମ୍ ସେଡ଼୍ରେ। ଗୋଟେ ସ୍ପଞ୍ଜର ହେଲ୍ପରେ ମୁଁ ତାକୁ ସ୍କିପିଂ କଣ୍ଟୁର୍ ଏରିଆଜରେ, ଯେତେ ହାଇଲାଇଟ୍ ଏରିଆଜରେ ହିଁ ଓନ୍ଲି ମୁଁ ତାକୁ ଆପ୍ଲାଏ କରିନେବି, the way I am applying it. Contour ଏରିଆଜକୁ skip କରିକି ମୁଁ ଓନ୍ଲି ହାଇଲାଇଟେଡ଼ ଏରିଆଜରେ ୟାକୁ ଆପ୍ଲାଏ କରିକି ଟିକେ ସମୟ ପାଇଁ ମୁଁ ୱେଟ୍ କରିବି, ସୋ that ଏଇଟା ଭଲସେ ମୋର ଫାଉଣ୍ଡେସନ୍ ଆଣ୍ଡ କନସିଲର୍ ସହିତ ମିକ୍ସ ହେଇକି ଆବଜର୍ଭ ହେଇଯିବ। ନାଉ ଏକ୍ସେସ୍ ପାଉଡ଼ରକୁ ମୁଁ ଗୋଟେ ବ୍ରଶ୍ର ହେଲ୍ପରେ ଡଷ୍ଟ ଆଉଟ୍ କରିନେବି। Next step is for blush, and blush ପାଇଁ ମୁଁ ୟୁଜ୍ କରୁଛି କ୍ରାୟୋଲାନ୍ର ପ୍ୟାଲେଟ୍ରୁ ଏଇ କଲର୍ଟା ସେଡ଼୍ରେ, ଯେଉଁଟା ଟିକେ ମରୁନିସ୍ ସେଡ଼୍ରେ ଅଛି, ଆଣ୍ଡ ତାକୁ ଆପଲ୍ ଅଫ୍ the ଚିକ୍ସରେ ଆପ୍ଲାଏ କରିନେବି ଗୋଟେ ବ୍ରଶ୍ର ହେଲ୍ପରେ। Next part is highlighting, and highlighter ପାଇଁ ମୁଁ mega glow highlighter wet and ୱାଇଲ୍ଡର use କରୁଛି। ଏଇଟା ବହୁତ ହି ବ୍ୟୁଟିଫୁଲ୍ ହାଇଲାଇଟର, ଯେଉଁଟା ଟିକେ ପ୍ରଡ଼କ୍ଟ ଆପ୍ଲାଏ କଲେ ଫେସ୍ରେ ବହୁତ ହି ज़्यादा ଏନହାନ୍ସ ହେଇଯାଏ and proper smooth and shiny ଦେଖାଯାଏ। ଆପଣ ଦେଖିପାରୁଥିବେ, only a small bit of product make your face more glowy and looks very dewy. Next ମୁଁ ଆଇବ୍ରାଉ ପାଇଁ ମିସ୍ କ୍ଲେୟାରର ଆଇବ୍ରାଉ ପ୍ୟାଲେଟ୍ ନେଉଛି। ସେଥିରୁ ମୁଁ ଡାର୍କ ବ୍ରାଉନ୍ ସେଡ଼୍ ନେଇକି ଆଇବ୍ରୋଜ୍କୁ ପ୍ରପର୍ ସେପ୍ରେ ଗୋଟେ ସଫ୍ଟ ଆର୍କ ଲୁକ୍ ଦେଇକି କ୍ରିଏଟ୍ କରିବି। ନେକ୍ସଟ ମୁଁ ସ୍ପୁଲି ବ୍ରଶ୍ ନେଇଛି ଆଉ ଯେତେ ବି ଏକ୍ସେସ୍ ପ୍ରଡ଼କ୍ଟସ୍ ଅଛି ମୋ ଆଇବ୍ରୋଜ୍ରେ, ତାକୁ କୋମ୍ ଆଉଟ୍ କରିନେବି, and you can see the difference in both the eyebrows. Next ମୁଁ I makeup start କରିବି ଆଣ୍ଡ ତା ପୂର୍ବରୁ ମୁଁ ଆଇଜ୍କୁ ପ୍ରପର୍ ପ୍ରାଇମ୍ କରିନେବି। ସେଥିପାଇଁ ମୁଁ ମ୍ୟାକ୍ର NC30 concealer ନେଉଛି ଆଉ ଆଇଜ୍ରେ ପ୍ରପର୍ ଆପ୍ଲାଏ କରିକି ମୁଁ ଆଇକୁ ଗୋଟେ ପ୍ରାଇମିଂ କରିନେବି। ଦେନ୍ ନେକ୍ସଟ ମୁଁ କମ୍ପାକ୍ଟ ନେଉଛି ନାଇକାର ଆଣ୍ଡ ଗୋଟେ ସ୍ମଲ୍ ବ୍ରଶ୍ରେ ତାକୁ ଡ୍ୟାପ୍ କରିକି ପାଉଡ଼ର ଆପ୍ଲାଏ କରିନେବି, ସୋ that I makeup ମୋର କ୍ରିଜ୍ ନ ହଉ। ନେକ୍ସଟ ମୁଁ ଷ୍ଟାର୍ଟ କରିବି, ଗୋଟେ ବ୍ରାଉନ୍ ସେଡ଼୍ ନେବି PACର ସ୍ମୋକି ପ୍ୟାଲେଟ୍ରୁ ଆଣ୍ଡ ଫ୍ଲଫି ବ୍ରଶ୍ରେ ଆଉଟର୍ କର୍ଣ୍ଣରରୁ ଇନର୍ କର୍ଣ୍ଣରକୁ ମୁଁ ତାକୁ ବ୍ଲେଣ୍ଡ କରିନେବି। ନେକ୍ସଟ ସେମ୍ ପ୍ୟାଲେଟ୍ରୁ ମୁଁ ବ୍ଲାକ୍ କଲର୍ ନେବି ଆଣ୍ଡ ଗୋଟେ ସ୍ମଜର ବ୍ରଶ୍ରେ, ଯେଉଁଟା ବହୁତ ହି ସ୍ମଲ୍ ବ୍ରଶ୍, ତାକୁ ଓନ୍ଲି ଆଉଟର୍ କର୍ଣ୍ଣରରେ ଡିପୋଜିଟ୍ କରିବି ପ୍ରଡ଼କ୍ଟକୁ। ଆଉ ନେକ୍ସଟ ଗୋଟେ ଫ୍ଲଫି ବ୍ରଶ୍ରେ ମୁଁ ତାକୁ ବ୍ଲେଣ୍ଡ କରିନେବି towards the inner corner. Excess product ନ ନେଇକି ଏଟ୍ ଏ ଟାଇମ୍ ମୁଁ ଓନ୍ଲି ସ୍ମଲ୍ ପ୍ରଡ଼କ୍ଟ ନେଇକି ତାକୁ ଡିପୋଜିଟ୍ କରିକି ଏକ୍ସଟ୍ରା ପ୍ରଡ଼କ୍ଟ ଯାହା ବ୍ରଶ୍ରେ ଲାଗିଥିବ, ତାକୁ ଇନର୍ କର୍ଣ୍ଣର ଆଡ଼କୁ ପୁଶ୍ କରିବି। ନେକ୍ସଟ ମୁଁ ଆଇଜ୍କୁ କଟ୍ କରିବି ୱିଥ୍ ଏ କ୍ରିଜ୍ କଟ୍ କୁହାଯାଏ ଯେଉଁଟା, with a small flat brush, and NC30ର concealer use କରୁଛି from MAC, and ତାକୁ ପ୍ରପର୍ ସେପ୍ରେ ମୁଁ କ୍ରିଜ୍କୁ କଟ୍ କରିନେବି, the way I am doing it. Next same PAC smoky ପ୍ୟାଲେଟ୍ରୁ ଗୋଟେ ଶିମରି ପ୍ରଡ଼କ୍ଟ ନେଉଛି ହ୍ୱାଇଟ୍ କଲର୍ର ଆଣ୍ଡ ଫ୍ଲାଟ୍ ବ୍ରଶ୍ର ହେଲ୍ପରେ ମୁଁ ସିର୍ଫ ଓନ୍ଲି ଫ୍ରଣ୍ଟ ପୋର୍ସନ୍ରେ, ଇନର୍ କର୍ଣ୍ଣରରେ ହିଁ ତାକୁ ଆପ୍ଲାଏ କରୁଛି। ନେକ୍ସଟ ମୁଁ PACର କଲରଫୁଲ୍ ସେଡ଼୍ର I shadow palette ନେବି ଆଉ ସେଥିରୁ ଡାର୍କ ବ୍ଲୁ କଲର୍ ନେଇକି ମୁଁ ଓନ୍ଲି ମିଡଲ୍ ପୋର୍ସନ୍ରେ ତାକୁ ଡ୍ୟାପ୍ କରିକି ସେମ୍ ଫ୍ଲାଟ୍ ବ୍ରଶ୍ର ଅପୋଜିଟ୍ ସାଇଡ଼୍ରେ ଆପ୍ଲାଏ କରିନେବି। ମୋ ଶାଢ଼ୀ ବେସିକାଲି ବ୍ଲୁ କଲର୍ର, ସେଥିପାଇଁ ମୁଁ ମିଡଲ୍ରେ ବ୍ଲୁ କଲର୍ ୟୁଜ୍ କରୁଛି।
ନେକ୍ସଟ ମୁଁ ଦୁଇଟା ସେଡ଼୍କୁ ବ୍ଲେଣ୍ଡ କରିବା ପାଇଁ ଫିଙ୍ଗରର ହେଲ୍ପରେ ତାକୁ ଟିକେ ସ୍ମଚ୍ କରିନେବି ଆଣ୍ଡ ଆଉଟର କର୍ଣ୍ଣରରେ ଟିକେ ବ୍ଲାକ୍ ଆପ୍ଲାଏ କରିକି ଆଟ୍ the same time ମୁଁ ଲାଷ୍ଟରେ ତାକୁ ଟିକେ ହ୍ୟାଣ୍ଡର ହେଲ୍ପରେ ସ୍ମଚ୍ କରିନେବି। ନେକ୍ସଟ ମୁଁ ବ୍ରାଉ ବୋନ୍କୁ ହାଇଲାଇଟ୍ କରିବି ସେମ୍ ସେଇ ହ୍ୱାଇଟ୍ କଲର୍ ସିମରି ପ୍ରୋଡ଼କ୍ଟରେ, ପିଏସିର ସ୍ମୋକି ପ୍ୟାଲେଟ୍ରୁ। ଆଉ ନେକ୍ସଟ ମୁଁ ଲାଇନର୍ ପାଇଁ ମେବେଲିନ୍ର I studio liner ନେଉଛି। ସେଇଟାକୁ ଲାଇନର୍ ବ୍ରଶ୍ର ହେଲ୍ପରେ ଓନ୍ଲି ଗୋଟେ ସିମ୍ପଲ୍ ଲାଇନର୍ ଡ୍ର କରୁଛି, because ମୋ I makeup ବହୁତ ଲାଉଡ଼୍, ସେଥିପାଇଁ ମୁଁ ଲାଇନର୍କୁ ସିମ୍ପଲ୍ ରଖିଛି। This is a smudge free gel liner. If someone is looking for a long lasting gel liner, then highly recommended liner. Next mascara ନେଇକି ମୁଁ ଅଫ୍ କ୍ୟାମେରା ଆପ୍ଲାଏ କରିନେଇଛି। ସେଥିପାଇଁ ମୁଁ ମେବେଲିନ୍ର ହାଇପର ଲିଙ୍କ ମସ୍କାରା ୟୁଜ୍ କରିଛି। ଏବେ ମୁଁ ମୋ I ମେକଅପ୍କୁ କମ୍ପ୍ଲିଟ୍ କରିବି ଆଣ୍ଡ ସେଥିପାଇଁ ମୁଁ ୱାଟର ଲାଇନ୍ରେ କିଛି I shadow ନେଇକି ତାକୁ ସ୍ମଚ୍ କରିବି। ସେଥିପାଇଁ ଫଲ୍ ଆଉଟ୍କୁ ଆଭଏଡ଼ କରିବା ପାଇଁ ମୁଁ ଲୁଜ୍ ପାଉଡ଼ର ଆପ୍ଲାଏ କରୁଛି ସ୍ପଞ୍ଜର ହେଲ୍ପରେ। ସେଥିପାଇଁ ମୁଁ କ୍ରାୟୋଲାନ୍ର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଆଣ୍ଡ ନାଉ ଆଇବ୍ରାଉ କିଟ୍କୁ ନେଇକି ମିସ୍ କ୍ଲେୟାରର ଡାର୍କ ବ୍ରାଉନ୍ ସେଡ଼୍ ନେଇକି ଆଙ୍ଗୁଲାର ବ୍ରଶ୍ର ହେଲ୍ପରେ ମୁଁ ତାକୁ ସ୍ମଚ୍ କରିବି only on the water line. Next ମୁଁ କାଜଲ ନେଇଛି, NY ବେର କାଜଲ, ଆଣ୍ଡ ମୁଁ ତାକୁ ୱାଟର ଲାଇନ୍ରେ ଆପ୍ଲାଏ କରିନେବି। And now eye makeup complete ହେଲା ପରେ ମୁଁ ଏକ୍ସେସ୍ ଯାହା ବି ପାଉଡ଼ର ଆପ୍ଲାଏ କରିଥିଲି ତାକୁ ଡଷ୍ଟ ଆଉଟ୍ କରିନେବି, ଲିପ୍ସକୁ କ୍ଲିନ୍ କରିନେବି। ଆଣ୍ଡ ନେକ୍ସଟ ଲିପ୍ସକୁ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ନାଇକାର ଲିପ୍ ବାମ୍ ନେଇଛି। And next I will go for the lipstick. Lipstick ପାଇଁ ମୁଁ ପିଏସିର 12 shade lipstick pro palette use କରୁଛି। ଏଇଟା ନ୍ୟୁଡ୍ ସେଡ଼୍ରୁ ନେଇକି ଡାର୍କର ସେଡ଼୍ର ଭେରିଏସନ୍ସ ଅଛି। ଆପଣ ଚାହିଁଲେ ଏଇଟାକୁ କିଣିପାରିବେ। This is a highly recommended lipstick and ସେଥିରୁ ମୁଁ P6ର ସେଡ଼୍ ନେଇକି ଆପ୍ଲାଏ କରିନେବି। ଏଥିରେ 12 ସେଡ଼୍ ଥାଏ and you can mix match at the same time. ଆପଣ ଥର୍ଡ଼ ସେଡ଼୍ ବି କ୍ରିଏଟ୍ କରିପାରିବେ ଦୁଇଟା ସେଡ଼୍କୁ ମିକ୍ସ କରିକି with the help of spatula. Next ମୁଁ ମୋ ମେକଅପ୍କୁ ସେଟ୍ କରିନେବି with MAC Fix Plus spray କରିକି ଆଣ୍ଡ ତାକୁ ଟିକେ ଡ୍ରାଏ ହେବା ପାଇଁ ୱେଟ୍ କରିନେବି so that it will make my makeup last longer. ମୁଁ ଅଫ୍ କ୍ୟାମେରା ପିଏସି ଆଇରିସ୍ର ଲେନ୍ସେସ୍ ୟୁଜ୍ କରିନେଇଛି। ମୁଁ ଏଇଟା ନାଇକାରୁ ଅର୍ଡ଼ର କରିଥିଲି, ବଟ୍ ଆପଣମାନେ ଅର୍ଡ଼ର କରିଲେ ମେକ୍ ସିଓର that ସେମାନେ ସେମ୍ ସେଡ଼୍ ନ ପଠାନ୍ତୁ, because ଏଇଟା different shade of five shades ଦେଖା ହେଇଥିଲା, ଶୋ କରାହେଇଥିଲା, but while I received five of same shade. So ଏଇଟା ମୋର final look with a finger ring, blue color, with a handcrafted jewelry and a low bun with a very good blue and white sari and bangles. Hope so ଆପଣଙ୍କୁ ଆଜିର ଲୁକ୍ ଆଣ୍ଡ କନସେପ୍ଟ ପସନ୍ଦ ଆସିଲା। ଯଦି ପସନ୍ଦ ଆସିଲା, please take a moment to like, share and subscribe so that ଏଇଟା ମୋତେ ହେଲ୍ପ କରିବ ଆହୁରି ଭିଡ଼ିଓଜ୍ ଅପଲୋଡ଼ କରିବା ପାଇଁ। So see you soon, take care, bye bye.